ବିଗତ ବର୍ଷ ପରି ଚଳିତ ବର୍ଷ ପୁରୀ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ, ବଳଭଦ୍ରଙ୍କ ତାଳଧ୍ୱଜ ଓ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ନିର୍ମାଣ ପାଇଁ ମହାବୀର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଅଭିମୁଖେ ପଠାଯାଇଛି ରଥକାଠ। ଭବ୍ୟ ଓ ଭକ୍ତିପୂର୍ଣ୍ଣ ପରିବେଶ ମଧ୍ୟରେ ଦଶପଲ୍ଲାର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ରଘୁନାଥଜୀଉ ଓ ଶ୍ରୀ ମହାବୀରଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଏହି କାଠ ପଠାଯାଇଛି। ଏସ୍ଏଫ୍ ହିମାଂଶୁ ମୁଦୁଲି ଓ ରେଞ୍ଜର ସୁଦର୍ଶନ ଦେହୁରୀ ମହାପ୍ରଭୁଙ୍କ ଆଜ୍ଞାମାଳ ଧରି ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ତିନୋଟି ଟ୍ରକରେ 102 ଖଣ୍ଡ କାଠ ମହାବୀର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ରଥଖଳାକୁ ପଠାଯାଇଛି। ଦଶପଲ୍ଲା ବନାଞ୍ଚଳର ପୋଖରୀଗୋଛା ଓ ଚଢ଼ିଆପଲ୍ଲୀ ଜଙ୍ଗଲରୁ ସଂଗୃହୀତ ଧଉଡ଼ା 52 ଖଣ୍ଡ ଓ ଅସନ 50 ଖଣ୍ଡ କାଠ ପଠାଯାଇଛି। ଆସନ୍ତା ଶ୍ରୀପଞ୍ଚମୀ ସରସ୍ୱତୀ ପୂଜା ଦିନ ରଥ ନିର୍ମାଣ ପାଇଁ ଏହି ରଥ କାଠ ଚିରଟା ଆରମ୍ଭ ହେବ।
ଆଉ ଯେଉଁ ଭକ୍ତିଭରା ପରିବେଶ ଏଠି ସୃଷ୍ଟି ହେଇଛି, ଆପଣମାନେ ତ ନିଜେ ଲାଇଭ୍ କରୁଛନ୍ତି, ତେଣୁ ତାହା ଅବର୍ଣ୍ଣନୀୟ ମହାପ୍ରଭୁଙ୍କର ଏ ବିଚିତ୍ର ଲୀଳା। ତେଣୁ ପ୍ରତିବର୍ଷ ଭଳି ଆପଣମାନେ ଭାଗ୍ୟବାନ ଯେ ଆପଣଙ୍କ ଅଞ୍ଚଳରୁ ଠାକୁରଙ୍କ ସେବା ଲାଗି ଏଠି ତିନୋଟି ଟ୍ରକରେ ଠାକୁରଙ୍କ ରଥକାଠ ବର୍ତ୍ତମାନ ଯାଇ ଯିବାକୁ ପ୍ରସ୍ତୁତ ହେଉଛି।
ଚିରାଚରିତ ପ୍ରଥା ଅନୁଯାୟୀ ଆମର ବ୍ରିଟିଶ ଅମଳରୁ ଏଇ ଦଶପଲ୍ଲା ଅଞ୍ଚଳରୁ ଆମର ଯେଉଁ ରଥକାଠ ଯାଏ, ବିଶେଷତଃ ପୋଖରୀଗୋଛା ସେକ୍ସନରୁ ଆଉ ଚଢ଼ିଆପଲ୍ଲା ଏରିଆରୁ କାଠ ଯାଉଛି। ତିନି ଟ୍ରିପ୍ ଭିତରେ ଚଢ଼ିଆପଲ୍ଲୀରୁ ଗୋଟେ ଟ୍ରିପ୍ରେ 33 ଖଣ୍ଡ, ପୋଖରୀଗୋଛାରୁ 33 33 ଦୁଇଟା, ଆଉ ଚଢ଼ିଆପଲ୍ଲୀରୁ 36 ଖଣ୍ଡ କାଠ ଯାଉଛି। ସର୍ବମୋଟ ଆମର ଅସନ ଯାଉଛି 50 ଖଣ୍ଡ, ଧଉଡ଼ା ଯାଉଛି 52 ଖଣ୍ଡ। ଆଜି ପ୍ରଥମ ପର୍ଯ୍ୟାୟରେ କାଠ ଯାଉଛି। ତାପର ପରବର୍ତ୍ତୀରେ ଏଇଟା ପୂଜା ପାଇଁ, ଯେହେତୁ ସରସ୍ୱତୀ ପୂଜା ଆଗକୁ ଅଛି, ସେଇଟା ଅନୁକୂଳ ସକାଶେ ପ୍ରଥମ ପର୍ଯ୍ୟାୟରେ ଏତିକି ଗଲା। ତା ପର ପର୍ଯ୍ୟାୟରେ ପୁଣି କ୍ରମାଗତ ଭାବରେ ଯିବ ଆମର ଯାହା ଦରକାର ଅଛି ଜଗନ୍ନାଥ।
ଚଳିତ ବର୍ଷ ରଥ ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ଏହି କାଠ ଦଶପଲ୍ଲା, ବୌଦ୍ଧ, ମହିପୁର ଓ ଭଞ୍ଜନଗର ବନାଞ୍ଚଳରୁ ଯୋଗାଇ ଦିଆଯିବ। ଦଶପଲ୍ଲାରୁ ଆଲୋକ ସେନାପତିଙ୍କ ରିପୋର୍ଟ, ସମୟ ଲାଇଭ୍।